ଯୁଦ୍ଧ ପାଇଁ ସୈନ୍ୟ ପଠାଇଲା ଆମେରିକା। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ଏବେ ସାଂଘାତିକ ରୂପ ନେବାରେ ଲାଗିଛି। ଯୁଦ୍ଧ ପରିସ୍ଥିତି ଉପୁଜିବା ଆଶଙ୍କାରେ ୟୁକ୍ରେନ୍ ନିକଟରେ ଥିବା ନାଟୋ ଦେଶରେ ଆମେରିକା ନିଜର ଆହୁରି ସୈନ୍ୟ ମୁତୟନ କରିବାକୁ ନିଷ୍ପତ୍ତି ନେଇଛି। ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ୍ ଆହୁରି 3000 ଆମେରିକୀୟ ସୈନ୍ୟକୁ ପୋଲାଣ୍ଡ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାରି ମଧ୍ୟରେ ଶନିବାର ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଏବଂ ବାଇଡେନଙ୍କ ମଧ୍ୟରେ ଫୋନ୍ ଜରିଆରେ ମଧ୍ୟ କଥାବାର୍ତ୍ତା ହେବାର ରହିଛି। ଅନ୍ୟପଟେ ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ନେଇ ନାଟୋ ଦେଶ ଚିନ୍ତିତ ରହିଛି ବୋଲି ଆମେରିକାର ଜଣେ ପ୍ରତିରକ୍ଷା ଅଧିକାରୀ କହିଛନ୍ତି। ସେମାନଙ୍କ ଚିନ୍ତାକୁ ହ୍ରାସ କରିବା ପାଇଁ ଆମେରିକା ନାଟୋ ଦେଶରେ ସେମାନଙ୍କ ମୁତୟନକୁ ବୃଦ୍ଧି କରିଛି ଏବଂ ଅଧିକାରୀ ମଧ୍ୟ କହିଛନ୍ତି। ଆମେରିକାର ପ୍ରତିରକ୍ଷା ମୁଖ୍ୟାଳୟ ପେଣ୍ଟାଗନ୍ ଅନୁଯାୟୀ 3000 ସୈନ୍ୟକୁ ପୋଲାଣ୍ଡକୁ ପଠାଯାଉଥିବା ବେଳେ ସେମାନେ ଆସନ୍ତା ସପ୍ତାହରେ ଆରମ୍ଭରେ ପୋଲାଣ୍ଡରେ ପହଞ୍ଚିଯିବେ। ଏହା ପୂର୍ବରୁ ସୈନ୍ୟ ଉତ୍ତର କାରୋଲିନାର ଫୋର୍ଟ ବ୍ରାଗରେ ମୁତୟନ ହୋଇଥିଲେ ବୋଲି ପେଣ୍ଟାଗନ୍ ସୂଚନା ଦେଇଛି। Bureau report, news SN.